ଚାଲନ୍ତୁ, ଆଜି ସିମେଇରେ ଗୋଟେ ନୂଆ ରେସିପି ତିଆରି କରିବା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ବି ହେଇଛି। ଟେଷ୍ଟ ତ ପୁରା ଲାଜବାବ। ଥରେ ଏମିତି ବନେଇକିଣି ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ସକାଳରେ ଜଳଖିଆରେ ହେଉ, ସନ୍ଧ୍ୟାରେ ନାସ୍ତାରେ ହେଉ କି ପିଲାଙ୍କ ଟିଫିନ୍ ବାକ୍ସରେ ହେଉ, ପିଲାମାନଙ୍କୁ ତ ଦେଲେ ଥରେ ଖାଇଲେ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ କି ଦାବି କରିବେ, ମାମା ଆମକୁ ବାରମ୍ବାର ଏଇ ସିମେଇର ଏଇ ନୂଆ ରେସିପିଟି ଖାଇବା ପାଇଁ ଇଚ୍ଛା କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା, ସ୍ୱାଗତ ଜଣାଉଛି ମୋର କଞ୍ଜୁସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟାକୁ ତ ସବସ୍କ୍ରାଇବ୍ କରିଦେବେ, କରୁନାହାନ୍ତି ତ ଜମାରୁ ଛାଡ଼ନ୍ତୁ, ମୁଁ ଆଉ କହିବିନି। ଦେଖିପାରୁଥିବେ, ଏଠି ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ରେ 2 କପ୍ ଦେଇଦେଲି ପାଣି। ପାଣି ଦେଇସାରିଲା ପରେ ଆମେ ଦେଇଦେବା ଅଧା ଚାମଚ ଲୁଣ ଆଉ 2 ଚାମଚ, ଛୋଟ ଛୋଟ ଚାମଚ ଯେଉଁ ଖାଇବା ବାଲା ଚାମଚ, ତା ଦେହରେ ଚିନି ଦେଇଦେବା। ଦେଇଦେଇ ବଢ଼ିଆ ସେ ମିକ୍ସ କରି ଗୋଳେଇ ନେବା। ଏଠି ଆମର ହାଲକା ପାଣି ଫୁଟି ଆସିଲାଣି। ତା ଦେହରେ ଆମେ 1 କପ୍ ସିମେଇ ଦେଇଦେବା। ସିମେଇ ଦେଇ ଦେଇ ତାକୁ ବଢ଼ିଆ ସେ ମିକ୍ସ କରିନେବା। ଏଠି ଆମର ପୁରା ଫୁଟିଗଲାଣି। ତାକୁ ଏମିତି ଟିକେ ହାଲକା ହାଲକା ଆମେ ମଝିରେ ମଝିରେ ଖଡ଼ିକା ଚଲେଇବା। ନ ଚଲେଇଲେ ନଚେତ୍ ତଳୁ ଲାଗିଯାଇପାରେ ସିମେଇଟା। ସେଥିପାଇଁ ଆମେ ହାଲକା ହାଲକା ଚଲେଇବା। ସିମେଇର ହାୱାକୁ, ସିମେଇକି ବସେଇ ଦେଇ ହାୱାକୁ ମିଡ଼ିୟମ୍ ବା ଲୋ କରିଦେଇ ଆମେ ସେପଟେ ତା ପାଇଁ ଗୋଟେ ଷ୍ଟଫିଂ ବନେଇବା। ଦେଖିପାରୁଥିବେ, ଏଠି ଆମେ ଏମିତି ବସେଇ ଦେଇ ମଝିରେ ମଝିରେ ଷ୍ଟଫିଂ ବନେଇଲା ବେଳେ ମଝିରେ ମଝିରେ ବି ଆମେ ତାକୁ ଚଲେଇତେ ରହିବା ଖଡ଼ିକା, ନଚେତ ଲାଗିଯାଇପାରେ। ଦେଖିପାରୁଥିବେ, ଏଠି ଷ୍ଟଫିଂ ବନେଇବା ପାଇଁ ମୁଁ 2ଟା ମିଡ଼ିୟମ୍ ସାଇଜ୍ରେ ଆଳୁ ନେଇଯାଇଛି। ତାକୁ ଛଡ଼େଇକିଣି, ସିଝା ଆଳୁ, ତାକୁ ଛଡ଼େଇକିଣି ପୁରା ପରିଷ୍କାର କରି ମଧ୍ୟ ଗୋଟେ ଗ୍ରେଟରରେ ଗ୍ରେଟ୍ କରିନେଇଛି ପୁରା ବଢ଼ିଆ ସେ, ଯେମିତି ତାର ଗୋଟେ କି ଗୋଟା ଗୋଟା ଯେଉଁ ଗୋଟଳିଆ ନ ରହିବା ପାଇଁ। ଆମେ 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେଲେ, କୁଟା ଲଙ୍କା ଗୁଣ୍ଡ, ଆଉ ଦେଇଦେଲେ ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ଗରମ ମସଲା ହାଫ୍ ଚାମଚ, ମିଟ୍ ମସଲା ହାଫ୍ ଚାମଚ, ଆଉ ଦେଇଦେବା ଆମେ ଚାଟ୍ ମସଲା ହାଫ୍ ଚାମଚ, ଲେମ୍ବୁର ରସ ଦେଇଦେବା 2 ଚାମଚ ଏଠି, ଆଉ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। କେତେ ବଢ଼ିଆ ଟେଷ୍ଟ ଲାଗିବ କହିଲେ ନ ସରେ। ପୁରା ବଜାର ଠାରୁ ବି ବହୁତ ବଢ଼ିଆ ଟେଷ୍ଟ ରହିବ। କିଛି ଧଣିଆ ପତ୍ର ବି ଦେଇଦେବା, ଗୋଟେ ପିଆଜ କାଟିକି ଦେଇଦେବା। ତାକୁ ଏବେ ଆମେ ହାତରେ ଏମିତି ଗୋଳେଇ ନେବା, ବଢ଼ିଆ ସେ ଚକଟି ନେବା ଟିକେ। ଦେଖିପାରୁଥିବେ କେତେ ବଢ଼ିଆ ସେ ଆମର ଏଠି ଆଳୁ ଚକଟା ରେଡ଼ି ହେଇଯାଇଛି, ମାନେ ଷ୍ଟଫିଂ, ସିମେଇର ଷ୍ଟଫିଂଟା ପୁରା ରେଡ଼ି ହେଇଯାଇଛି। ଏଠି ଆମର ସିମେଇ ବି ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ପାଣି ଏକଦମ ପୁରା ପିଇ ନେଇଛି ସିମେଇ। ବଢ଼ିଆ ସେ ସିମେଇ ବି ରେଡ଼ି ହେଇଯାଇଛି। ଏକୁ ଆମେ ଥଣ୍ଡା କରିବାନି, ହାଲକା ହାଲକା ମାନେ ଗରମ ଥିବ। ଥଣ୍ଡା ହେଇଗଲେ ପୁରା ମୁଣ୍ଡା ହେଇଯିବ ଆଉ ବନିବନି ଆମର ସିମେଇରେ ଯେଉଁ ଟିକିଟା ଆମେ ବନେଇବା ନୂଆ ରେସିପି। ଏବେ ଆମେ ଓହ୍ଲେଇ ନେଇକି ଗୋଟେ ନନଷ୍ଟିକ୍ର ତାୱା ବସେଇ ନେବା। ତାୱା ବସେଇ ନେଇ 1 ଚାମଚ ଘିଅ ଆମେ ବହୁତ ବଢ଼ିଆ ସେ ମାରି ନେବା ଚାରିଆଡ଼େ। ଏମିତି ବନେଇଲେ ମାନେ ବହୁତ କମ୍ ସମୟ, ବହୁତ କମ୍ ସାମଗ୍ରୀରେ ବନିକିଣି ରେଡ଼ି ହେଇଯିବ। ଏମିତି ଆମେ ଅଳ୍ପ ଅଳ୍ପ ହାତ ସାହାଯ୍ୟରେ ଆଣି ପାଣି ହାତ ଟିକେ ହେଇଯିବା। ପାଣି ହାତ ହେଲା ପରେ ଏମିତି ଧୀରେ ଧୀରେ ତାର, ଯେହେତୁ ଗରମ ଅଛି, ଥଣ୍ଡା ହେଇଗଲେ ବି ହେବନି, ମୁଣ୍ଡା ହେଇଯିବ। ଏମିତି ହାତରେ ବନେଇକିଣି ଗୋଟେ ଗୋଟେ କରି ଦେଇଦେବା। ତାପରେ ଆମେ ଦେଇଦେବା କ'ଣ ନା ଆଳୁର ଯେଉଁ ଷ୍ଟଫିଂ ବନେଇଥିଲେ, ଦେଖିପାରୁଥିବେ, ଆଳୁ ଷ୍ଟଫିଂ ଦେଇ ତା ଉପରେ ବି ଆମେ କିଛି ଆଣି ସେଇ ସିମେଇରେ ଦେଇଦେବା। ଦେଖିପାରୁଥିବେ କେତେ ବଢ଼ିଆ ସେ ମୁଁ ଏଠି ଗୋଟେ ଦେଇଦେଲି, ଏମିତି ରେଡ଼ି କରିଦେଲି। ଆଉ ଗୋଟେ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି, ଠିକ୍ ଏକା ସେମ୍ରେ। ଦେଖନ୍ତୁ, ଆଉ ଗୋଟେ ବି ବନେଇଦେଲି। ତା ଦେହରେ ଏମିତି ଆଳୁର ଯେଉଁ ଷ୍ଟଫିଂ ଆମେ ରେଡ଼ି କରିଥିଲେ ଦେଇଦେଲେ। ଏମିତି ସବୁଗୁଡ଼ିକ ମୁଁ ଏଠି ଏମିତି ବନେଇ ନେଲି। ଦେଖିପାରୁଥିବେ, ଏମିତି ବନେଇ ଖାଇଲେ ମାନେ ପିଲାମାନେ ବହୁତ ମାନେ ଏତେ ଭଲ ପାଇବେ ଖାଇବା ପାଇଁକି, ଥରେ ଖାଇଲେ ପାଟିରୁ ଛାଡ଼ିବନି, ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ଦେଖିପାରୁଥିବେ କେତେ ବଢ଼ିଆ ସେ ଆମର ଏଠି ରେଡ଼ି ହେଇଗଲାଣି। 2 ମିନିଟ୍ ପରେ ଆମେ ଏମିତି ଓଲଟେଇ ନେବା ଗୋଟି ଗୋଟି କରି ବଢ଼ିଆ ସେ। 1 କପ୍ ସିମେଇରେ ଆମେ ଏଠି 4ଟା ଟିକି ବନେଇଛନ୍ତି। କେତେ ବଢ଼ିଆ ରେଡ଼ି ହେଇଗଲା ଦେଖିପାରୁଥିବେ। ଏମିତି ହାଲକା ହାଲକା ଭାଜି ନେବା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। 5 ମିନିଟ୍ ଭାଜିଲେ ଆମର ଏମିତି ବ୍ରାଉନ୍ କଲର୍ ଆସିଯିବ। କେତେ ବଢ଼ିଆ ସେ ଏଠି ଆମର ବହୁତ ବଢ଼ିଆ ସେ ରେଡ଼ି ହେଇଯାଇଛି। ଆମେ ଏବେ ତାକୁ ବାହାର କରିନେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ମୋର ଏଇ ଛୋଟିଆ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଜମାରୁ ତ ଆପଣମାନେ କରୁନାହାନ୍ତି, ମୁଁ ସେଥିପାଇଁ ଆଗୁଆ ଟିକେ କହିଦେଲି। ମୋର ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ଘରେ ନିଶ୍ଚିତ ବନେଇକିଣି ତିଆରି କରିକିଣି ଖାଇବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କି କେମିତି ହେଇଛି ଏଇ ସିମେଇର ନୂଆ ରେସିପିଟି ଆଉ କେତେ ବଢ଼ିଆ ହେଇଛି। ରହୁଛି, ଦେଖାଯିବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ।